ଶବ୍ଦର ସୁଗନ୍ଧ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର କବିତା ଶୀର୍ଷକ ରଜ ତ ଆସୁଛି। ରଜ ତ ଆସୁଛି, କିନ୍ତୁ ଆଉ କାହିଁ ଆସୁନାହିଁ ଆଗ ଭଳି ସେ ସୁନ୍ଦରିଆ ସଜବାଜ। ରଜ ତ ଆସୁଛି, କିନ୍ତୁ ଆଉ କାହିଁ ଆସୁନାହିଁ ଆଗ ଭଳି ସେ ସୁନ୍ଦରିଆ ସଜବାଜ। ରଜ ତ ଆସୁଛି, କିନ୍ତୁ ଆଉ କାହିଁ ଶୁଭୁନାହିଁ ଗାଁ ରଜ ଦୋଳିର କଟମଟ ଶବ୍ଦ। କିନ୍ତୁ ଆଉ କାହିଁ ଶୁଭୁନାହିଁ ଗାଁ ରଜ ଦୋଳିର କଟମଟ ଶବ୍ଦ। ରଜ ତ ଆସୁଛି, କିନ୍ତୁ ଆଉ କାହିଁ ମହକୁ ନାହିଁ ପୋଡ଼ପିଠାର ସେ ପୋଡ଼ା ପୋଡ଼ା ମହକ। ରଜ ତ ଆସୁଛି, କିନ୍ତୁ ଆଉ କାହିଁ ମହକୁ ନାହିଁ ପୋଡ଼ପିଠାର ସେ ପୋଡ଼ା ପୋଡ଼ା ମହକ। ରଜ ତ ଆସୁଛି, କିନ୍ତୁ ଆଉ କାହିଁ ଦିଶୁନାହିଁ କାହାର ରଜ ପାନଖିଆ ଲାଲ ଦାନ୍ତ। କିନ୍ତୁ ଆଉ କାହିଁ ଦିଶୁନାହିଁ କାହାର ରଜ ପାନଖିଆ ଲାଲ ଦାନ୍ତ। ରଜ ତ ଆସୁଛି, କିନ୍ତୁ ଆଉ କାହିଁ ହେଉନାହିଁ ଗାଁ ପିଲାଙ୍କର ଜମାଟିଆ ତାସ ଖେଳ। ରଜ ତ ଆସୁଛି, କିନ୍ତୁ ଆଉ କାହିଁ ହେଉନାହିଁ ଗାଁ ପିଲାଙ୍କର ଜମାଟିଆ ତାସ ଖେଳ। ରଜ ତ ଆସୁଛି, କିନ୍ତୁ ଆଉ କାହିଁ ଆସୁନାହିଁ କିଏ ଘରକୁ ଖଟି କରିବାକୁ କାହାର। କିନ୍ତୁ ଆଉ କାହିଁ କିଏ ଆସୁନାହିଁ ଘରକୁ ଖଟି କରିବାକୁ କାହାର। ରଜ ତ ଆସୁଛି, କିନ୍ତୁ ଆଉ କାହିଁ ବୁଝି ହେଉନାହିଁ ପିଲାଏ ଭୋଜି ନ କରିବାର କାରଣ। ରଜ ତ ଆସୁଛି, କିନ୍ତୁ ଆଉ କାହିଁ ବୁଝି ହେଉନାହିଁ ପିଲାଏ ଭୋଜି ନ କରିବାର କାରଣ। ରଜ ତ ଆସୁଛି, କିନ୍ତୁ ଆଉ କାହିଁ ଫେରୁନାହିଁ ଆମ ସଂସ୍କୃତି ଆଉ ଚଳଣିର ଛାଣ୍ଟ। କିନ୍ତୁ ଆଉ କାହିଁ ଫେରୁନାହିଁ ଆମ ସଂସ୍କୃତି ଆଉ ଚଳଣିର ଛାଣ୍ଟ। ନମସ୍କାର। ଯଦି କବିତାଟି ଭଲ ଲାଗିଥାଏ, ତେବେ ତାକୁ ଆଗକୁ ବଢ଼ାନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଯଦି ଆଉ କିଛି ନୂଆ ଓଡ଼ିଆ କବିତା ଆପଣମାନେ ଶୁଣିବାକୁ ଚାହୁଁଥାନ୍ତି, ଦୟାକରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆମେ ଉତ୍ସାହିତ ହୋଇ ଆଉ କିଛି ନୂଆ ଓଡ଼ିଆ କବିତା ଆପଣମାନଙ୍କୁ ଭେଟିଦେବୁ। ନମସ୍କାର, ଜୟ ଜଗନ୍ନାଥ।